ଜାଣି ନଥିଲି ରେ ବାର୍ଦ୍ଧକ୍ୟ ଯନ୍ତ୍ରଣା କେତେ ଭୋଗିଲି। ଆଖିର ଜନମ କାନ୍ଦିବା ପାଇଁ ରେ ମୋ ଲଜାଏ ଲୁହ କେବେ ଶୁଖୁନି। ଆଖିର ଜନମ କାନ୍ଦିବା ପାଇଁ ରେ ମୋ ଲଜାଏ ଲୁହ କେବେ ସରୁନି। କେତେ ଯନ୍ତ୍ରଣା ଭୋଗୁଅଛି ସିନା, ଦୟା କର ପ୍ରଭୁ କହି ହେ କରୁଣା। ହୀନ କୈବର୍ତ୍ତର ଡାକ, ହୀନ କୈବର୍ତ୍ତର ଡାକ କେବେ ଶୁଭୁନି। ହେ ପ୍ରଭୁ ବଳି ଆର ଭୁଜ କାଳିଆ ସାଆନ୍ତ, ହେ ବୁଢ଼ାର ଡାକ କଣ ତମ କର୍ଣ୍ଣକୁହରରେ ବାଜୁନି ପ୍ରଭୁ? ଆଖିର ଜନମ କାନ୍ଦିବା ପାଇଁ ରେ ମୋ ଲଜାଏ ଲୁହ କେବେ ସରୁନି। ଆଖିର ଜନମ କାନ୍ଦିବା ପାଇଁ ରେ ମୋ ଲଜାଏ ଲୁହ କେବେ ଶୁଖୁନି। ହେ ବାବୁ, ଏ ସଂସାରଟା ବଡ଼ ଗହନ ପାଠରେ। ହଁ, କେତେ ଗହନ ପାଠ, ଆଉ ଟିକେ ଅଗ୍ରସର କରିବାକୁ ପଡିବ ଆଗକୁ। ହେ ବାବୁ ଶଙ୍କର, ଏ ଦୁନିଆଟା କେତେ ଗହନିଆ ପାଠ ଜାଣିଛୁ ନା? ଏ ଦୁନିଆ ଦୁଇ ଦିନିଆ। ଓ ବାବୁରେ, ଏ ଦୁନିଆ ଦୁଇ ଦିନିଆ। ଏ ଧନ ସୁତ ଦାରା, ଧନ ସୁତ ଦାରା ରେ, ଧନ ସୁତ ଦାରା।
ଦିନ ଭିତରେ ଯିଏ ତାର ମାକୁ ଭୁଲିଯାଏ, ତାର ଆଶ୍ରୟ ଆଉ କିଛି ରୁହେ ନାହିଁ। ତେଣୁକରି ଜଗତ ଜନନୀ ମୋର ବାସେଳିକି ନିଜର ଭକ୍ତିପୂତ ଜଣାଣ ଗାଇ ଟିକେ ବେପାର ବାଣିଜ୍ୟକୁ ଯିବା। ସମୟ ସ୍ୱଳ୍ପ, ସାରଙ୍କର ନିର୍ଦ୍ଦେଶନାମା ଜାରି ଅନୁସାରେ ଯିବା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ମା ଜାଣିବ କାହୁଁ? ଏକା ମା କୂଳେ ଆଶ୍ରୟ ରଖେ, ଏ ବିପତ୍ତି ଆସିବ କାହୁଁ? ମା ଲୋ ବାସେଳି ମା, ମା ଲୋ ବାସେଳି ମା, ମା ଲୋ ବାସେଳି ମା, ମା ଲୋ ବାସେଳି ମା। ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ମାଲୋ ବାସେଳି ମା, ମାଲୋ ବାସେଳି ମା। ଜୟ ଜୟ ଜଗବନ୍ଧୁ ଜଗତ ବିହାରୀ। ଧୀରେ ଧୀରେ ନାମ ଯାଏ ମୋ ଭଙ୍ଗରା କରି। ପ୍ରିୟ ମୋର ପାରେ ଆଜ୍ଞା ଲାଗିଲା ଦୋଳି। ହରି ବୋଲ ସଙ୍ଗେ ଭାଇ ଦିଅ କରତାଳି। ଆରେ ବାବୁ, କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡିବ। ହଁ, ହଉ ହଉ।
ଏ ବୁଢ଼ା ଅଜା।
ଆରେ ନାତିଆ କିରେ?
ଏ ବୁଢ଼ା, ଇଆଡ଼େ କୁଆଡ଼େ ଉଠିକିରି ପଳେଇ ଆଇଲୁ ପାହାନ୍ତିଆ?
ପାହାନ୍ତିଆ ଉଠିଲା।
କଣ?
ଉଠିଲା ବି ଟିକେ ଟୁଙ୍ଗାଟୁଙ୍ଗି କରିବା ପାଇଁ ଆସିଛି।
ଆସିଛୁ।
ନୀତି କବି ଚାଣକ୍ୟ କହିଲେ, ବୃଦ୍ଧେର ଦୁର୍ଗୁଣେର କଣ୍ଡୁ।
ତୋର ଆହୁରି ଏତେ ଟାଇମରେ କଣ୍ଡୁ?
ଟିକେ କଣ୍ଡୁ ଅବସ୍ଥାକୁ ଦେଖେଇଲୁ, କିଏ କାହିଁକି ଡାକୁଛନ୍ତି ଟିକେ ଦେଖିବା।
ମୁଇଁ କୁଣ୍ଢେଇ ଦଉଛି, ଦେଖିବୁ।
ହଉ ହଉ ହଉ। ମୋ ଘାଟ କୂଳରେ କିଏ?
କିଏ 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 କିଏ?
କିଲୋ ବୁଢା, ଘାଟରେ କିଏ?
କିଏ ବୁଢ଼ାକୁ ଡାକିଲ କୁହ।
କିଲୋ ମତେ ବିନୟ ଭାବରେ କିଏ?
ହଉଲେ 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 ହଉଲେ, ବୁଢ଼ା କିଛି
କିଲୋ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି? କିଲୋ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା, ଘାଟ ଜଗିଛି, କିଲୋ ବିନୟ ଭାବରେ କିଏ? ଆରେ ବାବୁ ଶଙ୍କର, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ।
ଆଚ୍ଛା।
ତେଣୁକରି ଜଗନ୍ନାଥ ଦାସ କହିଲେ, ଅମୃତ ବିନୟ ବଚନ କହି ଯିବ ପ୍ରାଣୀ ମନ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ।
ତାହେଲେ
ଏସବୁ ଦୁଇ ମୋର ଜାତ ହେଲାଣି।
ହଁ।
ଉକ୍ତି ହଉଥିବ, ଛନ୍ଦ ଯାଉଥିବ, ପ୍ରତିକ୍ତି ହଉଥିବ, ସବୁ ହଉଥିବ।
ଚାରିଆଡ଼କୁ।
ଭାଗ୍ୟକୁ ମୁହିଆ ଧରି, କର୍ମକୁ ସାରଥି କରି, କର୍ମ ସାରଥି କରି। କର୍ମକୁ ଆରତି କରି, ଭାଗ୍ୟକୁ ମୁହିଆ ଧରି, କର୍ମକୁ ସାରଥି କରି। କର୍ମରେ ଓ ଭୟ, କର୍ମରେ ଓ ଭୟ ଜାତ ହେଉଛି ମତେ ବିନୟ ଭାବରେ କିଏ। ଏ ବାବୁ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅସୀମ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ମେହର କହିଲେ। ତେଣୁକରି ଅଭାଗଟା କିନ୍ତୁ କର୍ମକୁ ସାଥୀ କରି ଭାଗ୍ୟକୁ ଆଦରି ଭାଗୀରଥି ହେଲି। ତେଣୁକରି ମୋର କର୍ମରେ ଆଜି ଅଭୟ ଜାତ ହେଉଛି। ଅଭୟ ଭୟ ନାହିଁ, ବିନୟ ବଚନ ଆସିଲା, ନିର୍ମଳ ମନ ଆସିଲା। କର୍ମରେ ଅଭୟ ଆସିଲା, ଭାଗ୍ୟରେ ଭାଗୀରଥି ହେଲା। ତାପରେ କଣ ପଦ? କର୍ମ ହୋଇଲେ ବିକାଶ, ମନ ହୋଇବ ଉଲ୍ଲାସ, ମନ ହୋଇବ ଉଲ୍ଲାସ। କର୍ମରେ ହେଲେ ବିକାଶ, ମନ ହୋଇବ ଉଲ୍ଲାସ, ମନ ହୋଇବ ଗୀତ। କ୍ଷୀରୋଦ ସିନ୍ଧୁ ବିହାରୀ, କ୍ଷୀରୋଦ ସିନ୍ଧୁ ବିହାରୀ, ବାଟ ଚାହିଁଛି ମତେ ବିନୟ ଭାବରେ କିଏ। ଗୁରୁ ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ ବଲିଆ ଛଡ଼ା। ଗୁରୁ ବିନୟ ବୁଢା ଧରାଇଛି କାଟ ଧଡ଼ା କରିବୁ ବଲିଆ। ପାଦ ପଦମ ତଳେ ଭଣ୍ଡୁ ହସ୍ତ ଜୁଟୁଛି ମତେ ବିନୟ ଭାବରେ କିଏ। ଆଇଲ କଲିଲା ବାଲା। ଆଲବମ ସାର୍, ପଦେ ପଦେ ଦେବା କି ଦେବାନି, ଆପଣଙ୍କ ଇଚ୍ଛା।
ଶୁଣନ୍ତୁ।
ଆଜ୍ଞା।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ନାମ 6:30ରେ ପ୍ରତିଯୋଗିତାକୁ ସମାପ୍ତି କରାଯିବ।
ଭାଙ୍ଗିବା। ଆଜ୍ଞା।
ଏଣୁକରି 11ଟାରେ ଆରମ୍ଭ ଯେହେତୁ ହେଇଛି, ଡେରି ହେଇଛି। ପ୍ରାଚୀନ ଶୈଳ ଏ ଏରିଆ ଏ ଏରିଆ ଗୁଡ଼ିଟେ ପକେଇଲେ ଦଣ୍ଡ ଅଛି। ଏ ଦଣ୍ଡ ଜଗତ ଆମେ ନାବକେଳି ପ୍ରାଚୀନ ସ୍ୱର ପ୍ରାଚୀନ ଶୈଳୀରେ ତମଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଲୋକ ଏ ଭିତରେ ଅଛନ୍ତି, ଦଣ୍ଡ ଜଗତ ଗୁରୁ ଅଛନ୍ତି। ପ୍ରକୃତ ନାବକେଳି ଆମେ କରିବା ପ୍ରକୃତି ହେବ ନାଇଁ। ଜୀବ ଏବଂ ପରମ, ରାଧା ହେଲେ ଜୀବ, କୃଷ୍ଣ ହେଲେ ମାୟାଧର କୃଷ୍ଣ ପରମ। ଏଣୁକରି ଜୀବ ପରମ କିନ୍ତୁ ମିଳନ ହବ, ରସରେ ଚାଲିବ। କେତେ ରସ କାହା ପାଖେ ଅଛି? ନାବିକ ପାଖେ ନା ରାଧା ପାଖେ? ସେଇ ଉପରେ ଚାଲୁ।
ସନ୍ଧୟ ଉଦକ ତେଣୁ ଦୁଇ ଶବ୍ଦ ମନରେ ମୋର ଉପଦେଲ, ମନରେ ମୋର ଉପଦେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଭାବି ନ ପାରୁଛି ଚିତ୍ତେ, କିଏ ଡାକ ମତେ। ବସୁଅଛି ହୃଦଗତେ, କିଏ ଡାକ ମତେ।
ଗୋପପୁରରେ ଘର ଯିବେ ମତେ।
ଗୋପାଳ ଘରର ବହୁ ଝିଅମାନେ ରାଧାଙ୍କ ସହିତ ଆସିଛନ୍ତି। ହଉ ହଉ ହଉ, ପ୍ରଶ୍ନ ଯିବା। ଏ ଖାଣ୍ଟି ଦଣ୍ଡର ମଉଜା, ତେଣୁକରି ପ୍ରଶ୍ନ ଯିବା, ତାପରେ ଅସୁବିଧା, ତାପରେ କେଳି ନାବ କେଳି ଅଛି ଆକୁ। ଏ ରାଧେ ଗୋ, ଏ ରାଧେ ଗୋ, ତୁମ ବୁପା ଘରୁ କେବେ ଅଇଲ? କହିଲ, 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 କହିଲ। ରାଧେ ଗୋ, ତୁମ ବୁପା ଘରୁ କେବେ ଅଇଲ? କହିଲ, କହିଲ। ରାଧେ ଗୋ, ରାଧେ ଗୋ, ତୁମ ବୁପା ଘରୁ କେବେ ଅଇଲ? କାହା ସାଙ୍ଗେ ଯାଇ କେତେ ଦିନ ରହି, କାହା ସଙ୍ଗେ ଯାଇ କେତେ ଦିନ ରହି, କେତେ ଦିନ ପରେ କହିଲ, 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 କହିଲ। ରାଧେ ଗୋ, ରାଧେ ଗୋ, ତୁମ ବୁପା ଘରୁ କେବେ ଅଇଲ? କେ ଆଣିବ ଡାକି, କେ ଆଣିବ ଥାଳି, ଏ କଥାର ମତେ କହିବ ଫେରି। କେ ଆଣିବ ଡାକି, କେ ଆଣିବ ଥାଳି, ଏ କଥାର ମତେ କହିବ ଫେରି। କେଉଁ କେଉଁ ଦ୍ରବ୍ୟ ସଙ୍ଗରେ ଆଣିଲ? କେଉଁ କେଉଁ ଦ୍ରବ୍ୟ ସଙ୍ଗରେ ଆଣିଲ? ଏ କଥା କହିବ ଭାଇ, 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 ଭାଇ। କହିଲ, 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 କହିଲ। ରାଧେ ଗୋ, ରାଧେ ଗୋ, ତୁମ ରୂପ ଘରୁ କେବେ ଅଇଲ? ସବୁଦିନ ମୁହିଁ ପାର କରୁଅଛି, ଜାଣିଅଛି କିଛି ମୁହିଲ, ଜାଣିଅଛି କିଛି ମୁହିଁ। ଆଉ କେଉଁ ଦିନ ତୁମ୍ଭେ ବୁପା ଘର ଗଲ, କେତେ ଦିନରେ ଫେରିଲ, କିଏ ଥିଲା ଡାକି? କେବେ ଅଇଲ ବାହୁଡ଼ି, କେବେ ଥିଲା ପଡ଼ି?
ଆଲୋ ବଉଳ।
କଥା ନ ବୁଝି କିନ୍ତୁ ପଳେଇଲେ ଅସୁବିଧା ହେଇଯିବ, ବୁଝିହେଲା? ନାବିକ ପ୍ରଶ୍ନ କଲେ, ବାପ ଘରୁ କେବେ ଗଇଲ? ସେଟା ବୁଝିବା କଥା, ଆଗ ବୁଝନ୍ତୁ।
କିଏ ଆଣି ଛାଡ଼ିଥିଲା ଆଉ କିଏ ଡାକି ଆସିଥିଲା?
ନା, ଦିଟା ଅର୍ଥ ଅଛି।
ଆଜ୍ଞା।
ମା ରାଧା ଠାକୁରାଣୀ ପ୍ରଥମ ବାପର 12ଟା କନ୍ୟା ଥିଲେ। ଅସୁନ୍ଦର ଥିବାରୁ ତାକୁ ମଞ୍ଜୁଷାରେ ଭରି
ପଦ୍ମବନରେ ଭସେଇ ଦେଲେ।
ସେଇଠୁ ଜଣେ ବାପ ପାଇଲା। ତାଙ୍କୁ ଲାଳିତ ପାଳିତ କରି ସେ ବଡ କଲା।
ଆଜ୍ଞା, ବୃଷଭାନୁ ଆଜ୍ଞା।
ମୁଁ ନା କହିବିନି, ପିତା ନାମ କହିବି, ମୁଁ କାହିଁ ଆଗ କହିବି? ସେଇଠୁ ବାପ ଘରୁ କେବେ ଗଇଲ? ଧର ସେଇଠୁ।